ଆପଣ ଜାଣନ୍ତି କି ଗୋଟିଏ କିନ୍ନରକୁ ଘନ ଅନ୍ଧକାରର ରାତ୍ରି ମଧ୍ୟରେ କାହିଁକି ଶବଘାଟକୁ ନିଆଯାଏ? କାହିଁକି ଗୋଟିଏ କିନ୍ନରର ଶବକୁ ମାଟିରେ ପୋତି ଦିଆଯାଏ? କାହିଁକି ଗୋଟିଏ କିନ୍ନରର ମୃତ୍ୟୁ ପରେ ତାର ଶବକୁ ଜୋତାରେ ମାଡ଼ କରାଯାଏ? ତେବେ ଏହି ଭିଡିଓ ମାଧ୍ୟମରେ ଆମେ ଆପଣଙ୍କୁ ସେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବୁ। ଗୋଟିଏ କିନ୍ନରର ଜନ୍ମକୁ ସାଧାରଣତଃ ନର୍କର ଜନ୍ମ ବୋଲି ମଧ୍ୟ ଅନେକ କିନ୍ନର ବିବେଚିତ କରନ୍ତି। ଗୋଟିଏ କିନ୍ନରକୁ ସାମାଜିକ ବାସନ୍ଦ, ପରିବାରଠାରୁ ତାକୁ ଦୂରରେ ରଖାଯାଏ। ଗୋଟିଏ କିନ୍ନରଟିଏ ସମାଜରେ ଅନ୍ୟମାନଙ୍କର ଦୟାର ପାତ୍ର ହେଇ ବଞ୍ଚେ। ଅନେକ ତାହାକୁ ଶାରୀରିକ ଶୋଷଣ କରୁଥିବା ବେଳେ ଅନେକ ତାକୁ ଦୟା ଏବଂ ଘୃଣାର ଦୃଷ୍ଟିରେ ମଧ୍ୟ ଦେଖନ୍ତି। ତେବେ ଗୋଟିଏ କିନ୍ନର ଯେତେବେଳେ ମୃତ୍ୟୁ ହୁଏ, ତେବେ ତାର ସାଥୀ କିନ୍ନରମାନେ ନାଚ ଗୀତ କରି ସେଇ କିନ୍ନରକୁ ବିଦାୟ ଦିଅନ୍ତି। ଆପଣ ଜାଣନ୍ତି କି ଯେ କିନ୍ନରମାନେ ଯେଉଁ ଟଙ୍କା ଅନ୍ୟଠାରୁ ମାଗିଥାନ୍ତି, ସେହି ଟଙ୍କାରେ କେବେ ମଧ୍ୟ ସେମାନେ ଗୋଟିଏ କିନ୍ନରର ଅନ୍ତିମ ସଂସ୍କାର କରନ୍ତି ନାହିଁ। କାରଣ ସେମାନେ ଭାବନ୍ତି ଯେ ସେହି ଟଙ୍କାରେ ଅନ୍ୟମାନଙ୍କର ଦୟା ରହିଛି ଏବଂ ଯଦି ତାହା ଗୋଟିଏ କିନ୍ନରର ଶବ ସଂସ୍କାର ବେଳେ ରହେ, ତେବେ କିନ୍ନରଟିଏ କେବେ ବି ମୁକ୍ତି ପାଇପାରିବ ନାହିଁ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟିଏ କିନ୍ନରର ମୃତ୍ୟୁ ପରେ ତାର ଶବକୁ ତା ସାଥୀ କିନ୍ନରମାନେ ମାଡ଼ ମାରନ୍ତି। ଏହାର କାରଣ, ଗୋଟିଏ କିନ୍ନରକୁ ଜୋତାରେ ମାଡ଼ ମାରିବା ଦ୍ୱାରା ସେ ତା ଜନ୍ମରେ ଯେଉଁ ଯେଉଁ ପାପ ସବୁ କରିଥିବ, ସେଥିରୁ ସେ ମୁକ୍ତି ପାଇଯିବ। ଆଉ ଏହା ସହିତ ଗୋଟିଏ କିନ୍ନରକୁ କେବେ ବି ଚିତା ଉପରେ ବସାଇ ଅଗ୍ନି ସଂଯୋଗ ବା ଅନ୍ତିମ ସଂସ୍କାର କରାଯାଏ ନାହିଁ। ଯଦିଓ କିନ୍ନରମାନେ ହିନ୍ଦୁ ଧର୍ମକୁ ମାନନ୍ତି, କିନ୍ତୁ ତାଙ୍କର ଶବକୁ ପୋତି ଦିଆଯାଏ। ଆଉ ମଧ୍ୟ କଥା ଅଛି ଯେ କିନ୍ନରମାନଙ୍କର ଜନନେନ୍ଦ୍ରିୟକୁ କାଟି ଦିଆଯାଏ, ଯାହାଫଳରେ କି ସେମାନେ ପରବର୍ତ୍ତୀ ଜନ୍ମରେ ଗୋଟିଏ ପୁରୁଷ ବା ଗୋଟିଏ ପୂର୍ଣ୍ଣ ମହିଳା ରୂପେ ଜନ୍ମଗ୍ରହଣ କରିବେ। ଗୋଟିଏ କିନ୍ନରର ମୃତ୍ୟୁ ପରେ ତା ସାଥୀ କିନ୍ନରମାନେ ନାଚ ଗୀତ କରି ତାକୁ ବିଦାୟ ଦିଅନ୍ତି। କିନ୍ନରମାନଙ୍କ ମାନ୍ୟତା ରହିଛି, ଯଦି ମୃତ୍ୟୁ ପରେ ଗୋଟିଏ କିନ୍ନରର ଶବକୁ କେହି ଖାଲି ଆଖିରେ ଦେଖେ, ତେବେ ପରବର୍ତ୍ତୀ ଜନ୍ମରେ ସେ କିନ୍ନର ରୂପେ ଜନ୍ମଗ୍ରହଣ କରେ ଏବଂ ସେଇଥିପାଇଁ ରାତ୍ରିର ଘନ ଅନ୍ଧକାରରେ ଗୋଟିଏ କିନ୍ନରକୁ ନିଆଯାଏ ଶବଘାଟକୁ। ଗୋଟିଏ କିନ୍ନରର ମୃତ୍ୟୁ ପରେ ତା ଶରୀରରୁ ସବୁ କପଡ଼ା କାଢ଼ି ଦିଆଯାଏ, ଆଉ ଏହା ସହିତ ତା ଶରୀରରେ ବନ୍ଧା ହୋଇଥିବା ସବୁ ଜିନିଷ ଏବଂ ସବୁକିଛି ବସ୍ତୁକୁ ବି ଅଲଗା କରିଦିଆଯାଏ। ଆମ ଦେଶରେ ବର୍ଷ ବର୍ଷ ଧରି କିନ୍ନରମାନଙ୍କ ସମାଜରେ ଗୋଟିଏ ନିଷ୍ପେଷିତ, ଗୋଟିଏ ଦଳିତ ଭାବନା ମିଶ୍ରିତ ହୋଇ ରହିଆସିଛି। ସମାଜରେ ସେମାନେ ଏବେ ବି ଅନେକାଂଶରେ ବାସନ୍ଦ ହୋଇପଡ଼ିଛନ୍ତି। ତେବେ ଗୋଟିଏ କିନ୍ନରର ମୃତ୍ୟୁ ପରେ ଏମିତି ଆହୁରି ଅନେକ କିଛି ରହସ୍ୟ ରହିଛି, ଯାହା କିନ୍ନର ସମାଜ ମଧ୍ୟରେ ହିଁ ସୀମିତ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।